ଆସ ଆସ, ସମସ୍ତେ ମିଶି ପୁଚି ଖେଳ ଖେଳିବା।
ଆରେ, କଣ ହେଇଗଲା ହଉଛ?
କିଲୋ ନାତୁଣୀ, ମତେ କେହି ବାଟରେ ଆସିଲା ଛିଡ଼େଇ ଦେଲୁନି। ମତେ କାହିଁକି ଅଛି ନା କଣ? ଆରେ ମୋ ଝାଡ଼ା କିଏ, ମୋ ବଡି ବଡ, ଆରେ ମୋ ପ୍ରଭୁ, ମତେ ଡାକିଲ କିଏ ମାଡ଼? ଏ ବଡ଼ ଭାଇ, ବଡ଼ ଭାଇ।
ଆରେ, କଣ କଲେ, କଣ କଲେ?
ପାରା ଖାଇ ପେରା ଖାଇ ଡାକୁଛ କିଆଲୋ, ପାରା ଖାଇ ପେରା। କିଏ ଡାକିବ ପାରା ଖାଇ, ଠିଆରେ ଦେବି ଚଗାଇ, ଠିଆରେ ଦେବି ଚଗାଇ। ଦାଦା ମୁଣ୍ଡ ହୀନ କଲେ, ଦାଦା ମୁଣ୍ଡ ହୀନ କଲେ, ପଳାଇ ଠିଆରେ ପାରା ଖାଇ ପେରା ଖାଇ। ଆରେ ହେଲାରେ ବୃଦ୍ଧ ବୟସ, ଗଲା ମୋ ବଳ ବୟସ, ଗଲା ମୋ ବଳ। ତୁମ ଡାକ ଶୁଣି ମତେ, ତୁମ ଡାକ ଶୁଣି ମତେ ଲାଗେ ଛାନିଆରେ, ପାରା ଖାଇ ପେରା।
ଭଉଣୀ, ତୋର ପୁଣି ଏ କି କଣ? ଏଥିପାଇଁ ବୋପା ମା ଦାଣ୍ଡରେ ଛାତି ଫୁଲେଇ କଥା କହିବେ। ମୁଁ ହେଇଥିଲେ କେଉଁଦିନ ଘରେ ନିଆଁ ଲଗେଇଥାନ୍ତି ଲୋ।
ମାଉସୀ, କାହିଁକି ଏତେ କଥା କହୁଛ? କଣ ପାଇଁ ଘରେ ନିଆଁ ଲଗାଇବ?
କଣ ପାଇଁ? ତୁ କଣ ବୁଝିପାରୁନାହୁଁ ଲୋ ଝିଅ? ତୋ ବାପାର ଭଲା କଣ ଅଭାବ ଅଛି? ହାତୀ, ଘୋଡ଼ା, ଓଟ, ପାଲିକି କେଉଁଥିରେ କଣ? ତୁ ପୁଣି ବାଉଁଶ ମନ୍ଦିରରେ ପୁଣି ସୁନା କୁମ୍ଭୀର ଖେଳୁଛି। ତତେ ଲାଜ ମାଡୁ ନାହିଁ ଲୋ? ପୂଜା ଘର ଝିଅ ବେଳେ ମନ ସାଙ୍ଗେ ଖେଳୁଛୁ। ଛି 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 ଛି। ମୁଁ ଯେବେ ତାଙ୍କ ଝିଅ ହୋଇଥାନ୍ତି, କେଉଁଦିନ କଣ କରିଥାନ୍ତି ଲୋ?
ମାଉସୀ, ତୁ ମତେ ଏତେ କଥା କହନା। ବାପାଙ୍କୁ ଏଇଥର କହି ନିଶ୍ଚୟ ସୁନାର କୁଲାଇ ଗଢ଼ାଇ ଆଣିବେ।
କିଲୋ ଝିଅ, ଏଇ କଥାକୁ ବୁଝି ପାଉନାହିଁ। ଯୋଉଠି ମୂଷା ମାଟି ଭଣ ଭଣ, ବିଲେଇ ପୁଅ ସଣ ସଣ, ସେଠି ଚୁଳିରେ ଶୋଇ ରହିବୁ। ଯିଏ ଯେତେ ଡାକିବ ଶୁଣିବୁ ନାହିଁ। ଏମିତିଆ ବେଳ ପଇଲେ ହାତୀ ପଛାଟି ବୋଲି କହିବୁ। ଯେବେ ସୁନାର ଚାନ୍ଦ ଗଢ଼ାଇ ନ ଦେବ, ତେବେ ମୋ ଜୀବନ ରଖିବି ନାହିଁ। ଏଇ କଥା କହିଦେଲେ କାମ ସଫା। ତୋର ଗର୍ବ ଅଛି କଣ?
ହଉ ମାଉସୀ, ବାପାଙ୍କୁ ସେଇ କଥା କହି ନିଶ୍ଚୟ ସୁନାର ଚାନ୍ଦ ଗଢ଼ାଇ ଆଣିବି।
ଏଇଠି
ପାଟି ପାଖରେ।
ମୁଣ୍ଡ ଖାଉନି ଯେମିତି ଏ ବୁଢୀ ମାଉସୀ କଥା ଭୁଲି ନ ଯାଉ। ଦେଖିବି ଯେ ମୋ ଠାରୁ ତୋର କେତେ ସ୍ନେହ ଅଛି। ମୁଁ ତ ଏଇକ୍ଷଣି ମରିଯାଉନାହିଁ, ଦିନେ ହେଲେ କହିବି ଯେ। ଏବେ ମୁଁ ଯାଉଛି।
ଯାଅ।
ଏଇ ତ ଝିଅ, ଯେତେ କଥା କହିଲି ସବୁ ମନ ରହିଲା ଟି? କେବେ ଭୁଲିବୁ ନାହିଁ, ଗୋଟି ଗୋଟି କହିବୁ।
ହଁ ମାଉସୀ, କେବେ ଭୁଲିବି ନାହିଁ।
ମୂଷା ମାଟିରେ ଶୋଇ ରହିବୁଟି?
ହଁ ମାଉସୀ।
ନ କହିବା ପର୍ଯ୍ୟନ୍ତ କେବେ ଉଠିବୁ ନାହିଁ, ନହେଲେ ସବୁ ବିଗିଡ଼ି ଯିବଟି। ସୁନାର ଚାନ୍ଦ ଟିକିଏ କଥା ନୁହଁ ଲୋ ଝିଅ, ଟିକିଏ କଥା ନୁହଁ। ହଉ ଯାଏ, ସେ ପ୍ରଧାନ ଛାୟା ସତୀନା ମାନଙ୍କର ମୋର କେତେ କାମ।
ଯାଉଛି, ଆଉ ବିଳମ୍ବ ନାହିଁ।
ଆରେ, ଲାଇଟ୍ ଟା ଟିକେ ଚେଞ୍ଜ ଚାର୍ଜ କରୁନ।
ସୁନାର ଚାନ୍ଦ ଗଢ଼ାଇ ଆଣିବି।
ଫିଟ୍ ନୁହେଁ।
ଏଥର ବିଦାୟ ନିଅ। କାଲି ଏଠାରେ ତୁମର ମୋର ମିଳନ। ହଉ ଚାଲ, ଆରେ ବୁଲେଇ ଧରିକି ଆସ।
ତୁମେ କିଛି ନ କହି ଏପରି କାନ୍ଦୁଛ କାହିଁକି? କିଛି ନ କହିଲେ ମତେ ବାପାଙ୍କୁ କହି ଗଢ଼ାଇ ଆଣିବୁ, ଏତେ ଭାବନା କାହିଁକି? ଗଜଲତା ପଲଙ୍କରେ ନିଦ ଲାଗୁନାହିଁ, ତୁମେ ପୁଣି ମୂଷା ମାଟିରେ ଗଡୁଛ।
କିଛି କହନାହିଁ।
ଜୋର ବସଉନି, ଜୋର ବସା।
ଅଣେଇଦେବୁ କଣ? ଚାହାଣୀକୁ ଚାହାଣୀ, ତୋ ପାଇଁ ତୋର ବାହା ହେବାକୁ ମନ ହେଲାଣି। ହଉ, ମୋର କଣ ଅଭାବ ଅଛନ୍ତି? ଡାକ୍ତର ଭଳି ମନ କଲେ 50,000 ଟଙ୍କା ଆସିବ। ବାଣ ଫୁଟିବ, ରୋଷଣୀ ଲାଗିବ, ଆଉ ଗୀତ ଅଛି କଣ ଯେ କହିଲ?
କେଉଁଠି ଗୋଟି?
ତୁମେ ବାପା ମାଙ୍କୁ ଡାକି ଆଣ। ତାଙ୍କରି ଆଗରେ ସମସ୍ତ କଥା ବିଚାରି କହିବି। ମୋ କୋଳକୁ ଆ ମା। ମୁଁ ଶୁଣିବି, ମନ ଇଚ୍ଛା ଦ୍ରବ୍ୟ ବାଛିଦେବି। କହିଲୁ ଝିଅ, ତୋ ବ୍ୟତୀତ ମୋର ଆଉ କିଏ ଅଛି? କଣ ପାଇଁ ଏତେ ଅଭିମାନୀ ହୋଇ ଧରଣୀ କୂଳରେ ପଡ଼ି ରହିଛୁ? କାନ୍ଦେନା ମା, କାନ୍ଦେନା। ତୋ ଆଖିରେ ଲୁହ ଦେଖିଲେ ମୋର ବେଦନା ଭରା ଛାତି ସଂସାର ବିଦୀର୍ଣ୍ଣ ହୋଇଯାଉଛି। କହ, ଅନ୍ତର ଖୋଲି କହ।
କହିଲ ବାପା, ତୁମେ ମତେ କିପରି ଭଲ ପାଅ?
ଅନ୍ତରେ ଅନ୍ତରେ, ପ୍ରାଣେ ପ୍ରାଣେ।
ଧରିକି ଭିଡ଼ିଓ ଚାଲିଛି ଧରିକି।
ସେପରି ଦେଖିବାକୁ ଗଲେ ତୋ ବ୍ୟତୀତ ମୋର ଏ ଦୁନିଆରେ କିଏ ଅଛି କହିଲୁ ମା? ସାତ ପୁତ୍ର ଜନ୍ମ କରିଛି ସତ, ତହିଁ ମଧ୍ୟରେ ତୁଇ ଯେ ମୋର ସୁନାର ପଦ୍ମ। ତୋତେ ପାଇ ମୋର ସମସ୍ତ ଚିନ୍ତା ଦୂରୀଭୂତ ହୋଇଯାଇଛି। କହିଲୁ ମା, ତୋତେ କିଏ କଣ କହିଛି?
କେହି କିଛି କହିନାହିଁ ବାପା। ସାତ ଭାଇରେ ଗୋଟିଏ ଭଉଣୀ। ଭାଉଜମାନଙ୍କ ଆଚରଣ ଦେଖିଲେ ମନେ ହୁଏ ମୁଁ ଗୋଟେ ସାଧବ ଘର ଝିଅ ନୁହେଁ ତ ଗୋଟେ ରାଜକୁମାରୀ।
ଆଉ କି ବିପଦ ପରି କାନ୍ଦୁଛୁ କହିଲୁ ମା?
କହିବି, ଯେବେ ତମେ ତାହା ନ ରଖ ତେବେ।
ଅନୁତାପ କରିବୁ ମାଏ, ପ୍ରାଣରେ ସେ ଭାବ ଜାଗ୍ରତ ନାହିଁ। କହ, ଅନ୍ତର ଖୋଲି କହ। କେହି ତୋର ସ୍ନେହ ପଥରେ ବାଧା ଦେଇପାରିବେ ନାହିଁ।
ବାଧା ନ ଦେଲେ ପ୍ରିୟର ହେ, ବାଧା ନ ଦେଲେ ପ୍ରିୟର।
କି କଷ୍ଟ!
ଜବରଦସ୍ତ।
ମୁଁ ଆଉ
ଜବରଦସ୍ତ।
ଟିକେ ପାଣି ଦେ ମା।
ରେ ବାପା ସେଟା ମରୁଛି, ସେ ହସିଲେ।
ଆହା।
ଏ ରଦିଆ ଆ ଚାଡୁନୁ।
ତୋତେ ଭଲ କରି ଦେଖେ। ଏହି ତ କି ମୋ ହାତ ଦିଟାକୁ ଝିଙ୍କି ଦଉଛି, ମୁଣ୍ଡ ଭିତରେ ନିଆଁ ଗୁଞ୍ଜି ହୋଇ।
ଇଏ ପୁଣି ନେଇ ପଛରେ।
ମତେ ମୃତ୍ୟୁ ଡାକିଲାଣି, ଯମ ଦ୍ୱାରକୁ ଚାଲିଯାଏ। ଆରେ ନିଅନା, ଚାଲିନିଅନା, ମୁଁ ଛାଁ ଛାଁ ଚାଲିଯିବି।
ବାପା, କାହିଁକି ସେପରି ହେଉଛ? ଟିକେ ଶୋଇପଡ଼। ମୁଁ ତୁମ ଦେହରେ ହାତ ମାରିଦିଏ, ଭଲ ହୋଇଯିବ। ଆମେ ପରା ସବୁ ଠାକୁରଙ୍କୁ ଡାକୁଛୁ।
ଯେତେ ଡାକିଲେ କେହି ରଖିପାରିବେ ନାହିଁ। ସମସ୍ତେ ପଥର ହୋଇଯିବେ। କର୍ମଦିନ ମାନବ ତାର କର୍ମ ସରିଗଲେ ତାକୁ କିଏ ବା ରଖିବ? ଧନ ଦାରା ସୁତ କେହି କାହାର ନୁହେଁ। ସମସ୍ତେ କେବଳ ମାୟା ବନ୍ଧନରେ ଭଗବାନକୁ ବିତାଡ଼ିତ କରିବାକୁ ଆସିଛେ। ହାଟ ସରିଗଲେ ଯେ ଯାହାର ବାଟ ଦେଖି ଚାଲିଯିବେ।
ବାପା, ବାପା, କାହିଁକି ଏତେ
ସେ ଭାଲୁଣିଟା ବଜା ବନ୍ଦ କରିଦିଅ, ବେକାରିଆ ଲାଗୁଛି।
ଏଠାରେ ଶୋଇବି ନାହିଁ ମା, ଶୋଇବି ନିଛାଟିଆ ମଶାଣିରେ।
ସେଠାରେ ଡର ଲାଗିବ ବାପା। ଭୂତ ପ୍ରେତ ଖାନାକୁ କିପରି ଆଶା କରୁଛ?
ତୋରି ମା ପାଇଁ। ସେ ମରିଛି, ମୁଁ ମରିବି। ଏଇ ତ କିଏ ମତେ ଡାକୁଛି। ମୁଁ ଚାଲି ଯାଉଛି ମା। ଏଇ ନେ, ତୋର ସୁନା ଚାନ୍ଦ ବାଡ଼ି ବଞ୍ଚିଥିଲେ ତୋର ସମସ୍ତ ଧନ୍ଦା ବଢ଼ାଇଥାନ୍ତି, କିନ୍ତୁ ତୋର କର୍ମ ଫଟାକୁ କିଛି ହେଲା ନାହିଁ।
ତାହେଲେ କିଛି ଚିନ୍ତା ନାହିଁ ବାପା, ତୁମେ କିପରି ବଞ୍ଚି ଯାଆନ୍ତ।
ମୁଁ ଆଉ ବଞ୍ଚି ପାରିବି ନାହିଁ। ତୋ ମାଗିଥିବା ସୁନାର ଚାନ୍ଦ ନେ। କାନ୍ଦିବୁ ନାହିଁ ମା। ଭାଇ ଭାଉଜଙ୍କ ପାଖରେ କଟେଇ ନବୁ। କହି ଯାଉଛି, ସମସ୍ତଙ୍କୁ କହି ଯାଉଛି। ବାପରେ, ଟିକେ ମୋ ପାଖକୁ ହାତ ବଢ଼େଇ ଦିଅ। ଅକର୍ମା ଝିଅଟାକୁ ତୁମ ହସ୍ତରେ ଦେଇ ଯାଉଛି, ଯେପରି ତା ଆଖିରେ ଲୁହ ନ ଦେବ।
କାହିଁକି ସେ କଥା କହୁଛ? ସେ ପରା ଆମ ଭଉଣୀ, ତା ଆଖିରେ ପୁଣି ଲୁହ। ଏ କି କଥା କହୁଛ ବାପା ତୁମେ?
କହୁଛି, ସମୟ ନେଇ ମନୁଷ୍ୟ ଜୀବନରେ କେତେବେଳେ କଣ ଘଟେ ତାର କଣ ସ୍ଥିର ଅଛି? ପୁରାଣରେ ଶୁଣିଛି ତ, କୈକେୟୀ ବିମାତା ହେଲେ ମଧ୍ୟ ସେ ରାମ ପରା ପୁଅକୁ କେତେ ଭଲ ପାଏ। ସେ ମନ୍ଥରା କଥାରେ ପଡ଼ି ବନକୁ ତାଡ଼ିଛି। ଯେତେବେଳେ ତୁମେମାନେ ପର ଝିଅ ଧରି ଘର ସଂସାର କଲ, ତୁମମାନଙ୍କ ପକ୍ଷରେ ଏକଥା କେତେକ ମାତ୍ର।
ହେଲେ ଏ କଥା ଆମ ପାଖରେ ଘଟି ନାହିଁ। ଏକା ରକ୍ତରେ ପରା ଜୀବନ ଗଢ଼ା। ଏ ପ୍ରାଣକୁ ବାଧା ଆସିଲେ ଏ ପ୍ରାଣ କିପରି ଶାନ୍ତି ରହିବ ବାପା?
ହଉ, ତୁମମାନଙ୍କର ଇଚ୍ଛା, ମୁଁ ଆଉ କିଛି କହିପାରିବି ନାହିଁ। ତଣ୍ଟି ରୁଦ୍ଧ ହେଇ ଆସିଲାଣି, ଏଇପରି ପ୍ରାଣବାୟୁ ଛୁଟିଯିବ। ଚାଲିଲି ମୁଁ ଯମ ଘରକୁ ଚାଲିଲି।
ଡିବିଲି ବା।
ବାପା, ବାପା, ଏଇ କ୍ଷଣି କଥା କହୁଥିଲେ, ଏଇ କ୍ଷଣି କିଛି କହୁନାହାନ୍ତି। ବାପା, କବିରାଜକୁ ଡାକ, କବିରାଜକୁ ଡାକ, ବାପା। ସେ ଏବେ ସଂଜ୍ଞାହୀନ। ବାପା।
ଆଉ କଣ କରିବା? ମୂଷାଟେ ହିଁ ଶାନ୍ତିପ୍ରଦ ଅଟେ।
ନଥିଲେ ତାଙ୍କ ପଛେ ପଛେ ସମସ୍ତ ଧନ ଦୌଲତ ସ୍ୱପ୍ନ ପରି ଉଭେଇ ଯାଇନଥାନ୍ତା। ବରଂ ସାତ ସାତ ବୋଇତ, ମହାର୍ଘ ମଣିମୁକ୍ତା ଯେତେବେଳେ ସ୍ୱପ୍ନ ପରି ଉଭେଇଗଲା, ସେତେବେଳେ ଏ ଘରେ ଆଉ କି ଶାନ୍ତି? ଚାଲ, ସ୍ଥାନ ପରିତ୍ୟାଗ କରି କିଛି ସମୟ ବିଦେଶରେ କଟାଇ ଦେବା।
ପାଇଁ ବିଶେଷ ଭୟ। ଆମେ ବିଦେଶ ଯାତ୍ରା କଲାବେଳେ ଭଉଣୀଟିକୁ କାହା ପାଖରେ ଛାଡ଼ିଯିବା ଭାଇ?
କଣ କରୁଛି କି ମାଷ୍ଟର ପଢଉଛି,
ଯେତେବେଳେ ସମସ୍ତେ ଯାଇଛନ୍ତି, ସେ କାନ୍ଦିଲେ କାହା ଉପରେ ଲୋ ପଡ଼ିବ କହିଲ?
ଆଉ ତମେ ମ୍ୟୁଜିକ ଦିଅନି ଜମା।
ସାଙ୍ଗରେ ନ ରହିଲେ ଖାଆନ୍ତି ନାହିଁ।
ତମେ ରହ। ତମେ ଗଲେ
ଏଠାରୁ କଣ ଆମକୁ ଅଧିକ ଯତ୍ନ ନେବା ଭାଇ?
ହଁ, ଠିକ କଥା ଭାଇ। ଝୁଲଣା ଆମର ଦୋଳିରେ ଦିନେ ନ ବସିଲେ ଭଉଣୀ ଆଖିକୁ ପରା ନିଦ ଆସେ ନାହିଁ। ସାଙ୍ଗସାଥି ସଞ୍ଜ ପବନ ବଣବୁଲା ଏ କଣ ଆମ ପକ୍ଷେ ହୋଇପାରନ୍ତା? ସେହି ଭାଉଜମାନେ ତ ତାକୁ ଏତେ ସ୍ନେହ ଆଦର ଦେଇ ରଖିଛନ୍ତି, ତାଙ୍କ ନାମରେ କଳଙ୍କ, ଏହା କଣ ଭଲ କଥା? ତେବେ କହିଲ, ଭଉଣୀ ତୋ ପାଇଁ ଆମର କେଉଁ ଭାଉଜଙ୍କୁ ଅଧିକ ଭଲ ପାଏ?
ସାନ ବୋହୂ ନୀଳେନ୍ଦ୍ରୀ।
ହଁ, ଠିକ କଥା। ତାର ସର୍ବସ୍ୱ ମନ ପ୍ରାଣ ସେ। ତାକୁ ଦଣ୍ଡେ ନ ଦେଖିଲେ ଭଉଣୀକୁ ଆମର ଅନ୍ନ ଜଳ ରୁଚେ ନାହିଁ।
ତେବେ ଆସ, ସମସ୍ତଙ୍କ ଠାରୁ ବିଦାୟ ଘେନି ଆସିବା।
ତେବେ ବିଦାୟ କଣ? ଏଇ ତ ଭଉଣୀ କରିବାକୁ ହେବ।
କେତେ ଦୂର ପଥକୁ ଭାଇ?
ବହୁତ ଦୂର ପଥକୁ। ଆମର ବାଣିଜ୍ୟ ଦଶା। ସାତ ଭାଇ ମିଳି ଏଇ ମୁହୂର୍ତ୍ତରେ ଶୁଭଯାତ୍ରା କରିବୁ।
ତୁମେ ବାଣିଜ୍ୟ ଯାତ୍ରା କଲେ ମୁଁ କାହା ପାଖରେ ରହିବି ଭାଇ? ବାପା ମା ଥିଲେ ମୋର ଚିନ୍ତା ନଥିଲା। ସେ ତ ମୋ ପୋଡ଼ା ଭାଗ୍ୟକୁ ନେଇ ମଶାଣିରେ। ହତାଶ ହୋଇ ଆଉ କାହା ପାଖକୁ ଯିବି? କିଏ ମତେ ଭଉଣୀ ବୋଲି କୋଳକୁ ଟାଣି ନେବ?
ମାମାଲି ବି ଟିକେ
ତାହାରି ପାଇଁ ଭାଇ, ଆଖି ଲୁହରେ ବେଦନା ଭରା ପ୍ରାଣଟି ଯେପରି ଫାଟି ଯାଉଛି।
ମାମାଲି ବି ଟିକେ
କି କଷ୍ଟ, କି ଯନ୍ତ୍ରଣା!
ନଜର କିଛି ବି ନାହିଁ।
ମୋ ସୁନା ଭଉଣୀଟା ପରା, ତୁ ଏପରି କାନ୍ଦିଲେ ଆମେ କର୍ତ୍ତବ୍ୟ ପଥରେ ଚାଲିପାରିବୁ ନାହିଁ। ଦେଖିଲୁ, ପିତାମାତା ଚାଲିଗଲା ଦିନଠାରୁ ସାଧବ ବଂଶ କେତେ ନିମସ୍ତରକୁ ଗତି କରିଛି। ଧନ ଦୌଲତ କୋଠା ବାଡ଼ି ସବୁ ଚାଲିଗଲା। ଏ ଦରିଦ୍ର ବେଶରେ କାହା ଦ୍ୱାରେ ହାତ ପତାଇବୁ? ତହିଁରେ ପୁଣି ତୋର ବିବାହ, ଏସବୁ କିପରି ହେବ?
ମୁଁ ବିବାହ ହେବି ନାହିଁ ଭାଇ। ତୁମେ ବିଦେଶକୁ ଯାଅ ନା। ମୁଁ କୁମାରୀ ବ୍ରତ କରି ଏହିଠାରେ ଏହି ଘରେ ରହିବି। ମୁଁ ସେ ସୁଖ ସୁହାଗ ଚାହେଁ ନାହିଁ ଭାଇ।
ନ ଚାହିଁଲେ ଦେଶର ରାଷ୍ଟ୍ର କଣ କହିବ କହିଲୁ? ପିତୃହରା ଅଯୋଗ ପିଲାଗୁଡ଼ିକ ଭଉଣୀକୁ ସତ୍ପାତ୍ରରେ ଦେଇପାରିଲେ ନାହିଁ। ଏଠାରୁ ଅଧିକ ଲଜ୍ଜା ଆଉ କଣ ହେବ କହିଲୁ?
ସେ ଲଜ୍ଜାକୁ ଡରିଲେ ତୁମକୁ ବିଦାୟ ଦେବାକୁ ହେବ। ଏହାଠାରୁ ମରଣ ଶାନ୍ତିପ୍ରଦ ନୁହେଁ କି ଭାଇ? ଯେଉଁ ଭଉଣୀ ଭାଇମାନଙ୍କ ଅନିଷ୍ଟ ପଥରେ ଛିଡ଼ା ହୁଏ, ସେ ଡାହାଣୀ ରାକ୍ଷସୀ ବ୍ୟତୀତ ଆଉ କଣ ହୋଇପାରେ ଭାଇ? ଆଉ କଣ ହୋଇପାରେ?
ଯାହା ହେଉ, ଆମକୁ ଖୁସି ମନରେ ବିଦାୟ ନେବାକୁ ହେବ। ଖୁବ୍ ଅଳ୍ପ ଦିନରେ ବିଦେଶରୁ ଫେରି ଆସିବୁ। ଏଇ ତ ଶୁଭ ଶଙ୍ଖ ବାଜିଲାଣି। ମାଝିମାନେ ବୋଧେ ଆମକୁ ସମୁଦ୍ର ତଟରେ ଅପେକ୍ଷା କରିଛନ୍ତି। ମାହେନ୍ଦ୍ର ବେଳା ବ୍ୟତିକ୍ରମ ହେଲେ ଲାଭବାନ ଦୂରେ ଥାଉ, ବହୁ କ୍ଷତିଗ୍ରସ୍ତେ ବିଦେଶରୁ ଫେରିବା। ଏଇ ତ ବନ୍ଧୁମାନେ ତୋତେ ଫେରାଇ ନେବାକୁ ଆସିଲେଣି। ଚାଲିଯା ମା, ମୋ କଥା ମାନି ଚାଲିଯା। ଭଉଣୀକୁ ବିଦାୟ ଦେବା ଆଗରୁ ପ୍ରଥମେ ମୋ କଥା ଶୁଣି ନେଇଯାଅ।
ଦେଶକୁ ଗଲେ ଏଠାକାର କାର୍ଯ୍ୟ କିପରି ହେବ କହିଲ? କି କାର୍ଯ୍ୟ? ଆମେ ତ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିଦେଇଛୁ। କେଉଁଦିନୁ ପରା ଆମ ତଅପୋଇଙ୍କର ମାନସିକ ଥିଲା, ତାହା ନେଇ ଭୋଜି ଭାତ, ପାଲା, କୀର୍ତ୍ତନ, ଦାନ, ଥଇଥାନ, ତାହା ସବୁ କଣ ପୁରାଇଦେବୁ? ତା ନହେଲେ ଗାଁର ଲୋକେ ତୁମକୁ କଣ କହିବେ ଭଲା? ତେବେ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରି ମତେ ପଥ ଚାଲିବାକୁ ହେବ। ତେବେ ତୁମେ ତୁମର କର୍ତ୍ତବ୍ୟ ପଥରେ ଛୁଟି ଯାଅ। ମୁଁ ଏହି ମୁହୂର୍ତ୍ତରେ ସମସ୍ତ କାର୍ଯ୍ୟର ଆୟୋଜନ କରିଦେଉଛି।
ହଁ ଭାଇ, ମାନସିକ ବ୍ରତ ସମ୍ପୂର୍ଣ୍ଣ ନ କଲେ ସୀତାଙ୍କର ସତ୍ୟପଥରେ ବିଶେଷ ବାଧା ହେବ। ସାରା ଦେଶରେ ପ୍ରଚାର ହେବ କି ସାଧବର ପଛେ ପଛେ ସମସ୍ତ କୀର୍ତ୍ତି ଗୌରବ ଲୋପ ପାଇଯାଇଛି। ଅବାଧ୍ୟ ସନ୍ତାନ ହୋଇ ବଞ୍ଚି ରହିବା ଅପେକ୍ଷା ମୃତ୍ୟୁ ମଧ୍ୟ ଶ୍ରେୟସ୍କର ନୁହେଁ କି?
ହଁ, ତାହା ନିଶ୍ଚୟ। ଯେଉଁ ପୁତ୍ର ପିତାର ସତ୍ୟ ପାଳନ ନ କରେ, ସେ ଅଯୋଗ୍ୟ। ତା ମୁଣ୍ଡରେ ଚାପ ହୋଇ ରହିବ କଳଙ୍କର ବୋଝ ଅକୀର୍ତ୍ତି। ଦେଶ ନିନ୍ଦା, କୁଳ ନିନ୍ଦା। ଯେଉଁ ପଥରେ ଚାଲିବ ତାହା ଶୁଭ ସୂଚକ ନୁହେଁ। ସେ ଜନମୁଖରେ ଗୋଟାଏ ହାସ୍ୟାସ୍ପଦ। ତେବେ ଏହାକୁ ଦୂରୀଭୂତ କରିବାକୁ ହେଲେ ସମସ୍ତ ଜଞ୍ଜାଳ ପରିଷ୍କାର କରି ବିଦେୟ।
ତାହାହେଲେ ଦରିଦ୍ରମାନଙ୍କୁ ପୂର୍ଣ୍ଣ ଭୋଜନ ଦେଇ ନାରାୟଣ ପୂଜା ସମ୍ପୂର୍ଣ୍ଣ କରନ୍ତୁ। ତାହାହେଲେ ଆମର ସମସ୍ତ ରିଷ୍ଟ ଖଣ୍ଡନ ହୋଇପାରିବ।
ଯା, ଆପଣା ଗୀତିକାମାନଙ୍କୁ ଏଠାକୁ ନେଇ ଆସ। ଏହି ପବିତ୍ର ମନ୍ଦିରରେ ନାରାୟଣଙ୍କ ପୂଜା ସମ୍ପୂର୍ଣ୍ଣ ପବିତ୍ର କରାନ୍ତୁ।
ତାହାହେଲେ ମୁଁ ଆୟୋଜନରେ ଚାଲିଲି। ଆପଣ ଆସ୍ଥାନ ସଜ୍ଜିତ ପାଇଁ ପ୍ରସ୍ତୁତ ହୁଅନ୍ତୁ।
ଶୀଘ୍ର ଶୀଘ୍ର କାର୍ଯ୍ୟ ସମ୍ପୂର୍ଣ୍ଣ କର।
ଇଏ କି କିରେ?
ଭିନ୍ନ ଭିନ୍ନ ନାମର ପଞ୍ଚଦେବ।
ପାଖ ପାଖକୁ ଡାକିଥାନ୍ତୁ ନା ଆଉ।
ସବୁ ବେକାର କଣ୍ଟ୍ରୋଲ କରିଦେଉଛି।
ଭଲ କରୁଛନ୍ତି, ଭଲ କରୁଛନ୍ତି ନା?
ଆସିଲା ପର୍ଯ୍ୟନ୍ତ ମୁଁ ତୁମ୍ଭମାନଙ୍କ ଫେରିବା ବାଟକୁ ଅନାଇ ରହିବି।
ହଁ, ଆଣିଥିବୁ ଭଉଣୀ।
ଡାଲି ଚଟଣି।
ହ୍ୟାଲୋ।
ଇଏ କେତେ ନମ୍ବର? କେତେ ନମ୍ବର?
ଇଏ 3 ନମ୍ବର।
ଏ 3 ନମ୍ବର।
4।
ଜାଣିନି।
ବଢ଼ିଆ କରୁଛି। ହଁ, ବଢ଼ିଆ କରୁଛି।
ହଇଲୋ ଝିଅ, ତମେମାନେ ଏଠାରେ ମିଳିମିଶି କଣ କରୁଛ? ହୁଳହୁଳି ଶବ୍ଦରେ କାନ୍ଥ ହାଟ କମ୍ପୁଛି। କହିଲ ଦେଖି, କେଉଁ ଦିଅଁ ଦେବତା ପୂଜା କରୁଛ?
ନ କରିଲେ ଆମେ କଣ କେଉଁ କାମ କରୁ କିଲୋ ମାଉସୀ?
ଆଲୋ, ତୋର କି କାମ କିଲୋ? ଆଚ୍ଛା ମା, ତୋର କି କାମ?
ମୋର ଦୀପଦାନୀ ଆଉ ଫୁଲ ତୋଳା।
ଆଚ୍ଛା ମା, ତୋର କି କାମ?
ମୋର ପଦେ ସେବା। ନିଦ ନ ହେବା ପର୍ଯ୍ୟନ୍ତ କଣ ଛାଡ଼ି ଯାଇପାରେ କିଲୋ ମାଉସୀ? ଯେତେ କାହାଣୀ ଯେତେ କିସା ସବୁ ମୋରି ପାଖ। ଏତିକି ଯେବେ ନ କରିବୁ, ତାଙ୍କ ଭାଇ ଆଉ ରଖିବେ ତ?
ହଇଲୋ ଝିଅ, ମା ଠାକୁରାଣୀ ଚାହୁଁଥିଲେ ପୁଅ ବୋହୂ ନାତି ନାତୁଣୀ ଖେଳଉଥାନ୍ତ। ମୁଁ ତ ଦେଖୁଛି ନଣନ୍ଦଟାକୁ ପୁଣି ଏତେ ଉଚ୍ଚ ଆସନ, ସେ କଣ ଦିଅଁ ନା ଦେବତା? ଚାଟା ଯା ପୋଇଲି ପରିବାରି ପରି ଖଟିବ, ପୋଇଲି ପରିବାରି ପରି ଖଟିବ। ସେ ସଉକି ଗେଲା ହେଲେ ତା ବାପା ମାଙ୍କର ତମର କଣ ଗଲା? ଦିନେ ହେଲା ଭାଇ ପଡ଼ିଶା ପଣକୁ ଯୋଗ୍ୟ ନୁହେଁ, ତୁମେ ପୁଣି ନଣନ୍ଦର ପାଦରେ ଖଟିବ। ହଁ, ବୁଦ୍ଧି ନାହିଁ ବଡ଼ କଚାଡୁ କେତେ। କେଉଁ କଥାରେ, କେଉଁ ଗୁଣରେ ସେ ତୁମଠାରୁ ସୁନ୍ଦର? ତାଙ୍କର ମୁହିଁକି ଚପଟି ନାକି ସେ ପୁଣି ଭଳି ଏତେ ସଉକି।
ମାଉସୀ, କାହିଁକି ଏତେ କଥା କହୁଛ? ସେ ପରା ଆମର ନଣନ୍ଦ ହୁଅନ୍ତି। ତା ସେବା ନ କଲେ ତ ମୁଣ୍ଡରେ ଖପୁରି ରହିବ। ସେଇ ଡରରେ ଏତେ ସବୁ କରୁଛୁ ନା ଆଉ।
ଡର ଘଇତା ମାନଙ୍କୁ ତ ମାଲୋ, ତୁମକୁ ତ ମାଇପି ପଣିଆ କରି ଆସେ ନାହିଁ, ନହେଲେ ଡରନ୍ତ କାହିଁକି? ଆଲୋ ଝିଅ, ତମକୁ ତମ ଗେରସ୍ତ ଭଲ ପାଆନ୍ତି ତ?
ଖୁବ୍ ଭଲ ପାଆନ୍ତି ମାଉସୀ।
ହସ ଖେଳ ରଙ୍ଗରସ ହୁଏଟି?
ହଁ ମାଉସୀ, ସେ ପରା ଆମକୁ ଦଣ୍ଡେ ନ ଦେଖିଲେ ପାଗଳ।
ତାହେଲେ ତ ବେଶ ବାଗ ଅଛି ଲୋ ଝିଅ। ତୁମେ ତ ସେଇ କଥା କରିଦେଲେ କାମ ସଫା ଆଉ। ତୁମର ଏତେ ପାଇଟି ଲାଗିବ କାହିଁକି?
କଣ କହିଲ ମାଉସୀ?
ଯାହା କହିବି ତାହା କରିବ ତ?
ମନକୁ ଆସିଲେ ନିଶ୍ଚୟ କରିବୁ। ଭୟରେ ସିନା ଏବେ ଏଠି ଖଟୁଛୁ, ନହେଲେ ଆମେ ଗୋଟେ ଗୋଟେ ଜନ୍ତୁ ପରା।
ଯେବେ ଶୁଣିବ ତେବେ ଟୋକିଟାକୁ ପଦାରେ ଛାଡ଼ି ଦେଇ ମୋ ପାଖକୁ ଆସ, ଭଲ କରି ବୁଝେଇଦେବି, ଯେମିତି ତମ ଆଗ ଗୋଡ଼ରେ କଣ୍ଟା ଲାଗିବ ନାହିଁ।
ପିଲା ସାନ ବୋହୂ, ତୋ ବୋଲିକି ନେଇକି ଘରକୁ ଯା। କଣ ଏ ବୁଢ଼ୀ ମାଉସୀ କହୁଛି ଆମେ ଶୁଣି ଦେଇ ଯାଉଛୁ।
ମୁଁ କଣ ଆଉ ଆସିବି ନାହିଁ?
ନା, ତୋର ଆସିବା ଦରକାର ନାହିଁ। ଆମେ ବୁଝି ତତେ କହିଦବୁ ଯେ।
ହଉ, ଆସ।
ଦବ, ଜୁତ କାଚିଦବ, ସେ କଣ ତୁମଠାରୁ ଏତେ ବେଲା ଥାଉ କି?
ଆମ ଭାଗା ତ ଯାହା କରାଉଛି, ଆଉ କହିବୁ କାହାକୁ?
କହିବ କଣ? ତୁମେ ସବୁ ଯା ଯାକ ମିଶି ତାକୁ କଣରେ ଛେଳି ଲଗାଉନ, ବାଇଶି କରାଉନ। ସେ ବସିବ, ସେ ତ ପାଇବ, ତୁମେ ଖଟି ଖଟି ମରିବ। ଗାଁରେ ଲେଖା ଅଛି ଝିଅ।
ଦେଖୁଛ ତ, ସେ କଣ ଆମ କଥା ଭାବୁଥିବେ? ସେ ଭଲ ତ ତାଙ୍କ ଭଉଣୀ ଭଲ। ଆମେ ତ କୋଇଲି ପରିବାରଠୁ ବି ହୀନ, ଆଉ କହୁଛ କଣ?
ହଁ ବା, ଯେତେ ଖଟିବ ଚୁଲିକି, ଆଉ କଣ ପରଦଶା ପାଇବ? ଭାଇ ଖର୍ଚ୍ଚ ବୋଲି କହିଦେଲେ ତ ତମର ସେଇ ଦଶା।
ତେବେ କଣ କରିବୁ ମାଉସୀ?
କହିବି କଣ, ତୁମେ ତାକୁ କଣରେ ଛେଳି ଲଗାଉନ।
ତେବେ ସେପରି ନ ମାନେ?
କହିବି କଣ, ମନ ସବୁ ଛେଳି ରଖିବାକୁ ଗଲେ ତ କାମ ସଫା ହୋଇଯିବ ନାହିଁ। ବାପ ଭାଲୁ ମୁହଁରୁ ବଞ୍ଚିବ ନା ଭାଇକି କହିବ? ଏକାଥରେ ତ ସମସ୍ତ ସଫା ଆଉ।
ତେବେ ସେ ଯାଇ ସ୍ୱାମୀଙ୍କ ଆଗରେ କହେ?
କହିବା କଣ, ମରିଗଲେ ତ ଅଡୁଆ ଶେଷ। ଏତେ ସେବା ପୂଜା କଣ ପାଇଁ?
ତେବେ ମାଉସୀ, ଏଥର ତମରି ବୁଦ୍ଧି କରିବୁ। ତେବେ ଆମ କପାଳରେ ଯାହା ଥିବ।
ଥିବ କଣ, ମରିଗଲେ ତ ଅଡୁଆ ଶେଷ। ଏତେ ସେବା ପୂଜା କଣ ପାଇଁ?
ଆମେ ପୁଣି କରିବୁ ନାହିଁ? ଜୀବନଟା ଗୋଟାଏ ମାତ୍ର। ଆମକୁ କଣ ସହଜ ମନେ କରୁଛ କି? ଆମେ ସାତ ସାତଟା ଯା ଟୋକି ଖଣ୍ଡାଏ ପାଇଁ କଣ ପଳେଇଯିବା? କାହିଁକି? ତା ଜୀବନ ଯାଉ, ନହେଲେ ଆମ ଜୀବନ ଯାଉ।
ହଁ, କଥାଟା ତ ସେଇଆ। ଅଣ୍ଟାରେ ଲୁଗା ଭିଡି ସାହସ ବାନ୍ଧିବାକୁ ହେବ, ଯେପରି କେରସ୍ତ ବିଦେଶରୁ ଫେରିବା ଆଗରୁ ଟୋକିଟା ସଫା ହୋଇଯାଇଥିବ।
ତେବେ ତାହେଲେ ନିଶ୍ଚୟ କରିବୁ ମାଉସୀ, ଆଉ କେଉଁ କଥାକୁ ଆମର ଭୟ ନାହିଁ।
ତେବେ ମୁଁ ଯାଉଛି, ସବୁ ମନେ ରହିଲା ଟି?
ହଁ ମାଉସୀ, ସବୁ ମନେ ରହିଲା। ଛେଳି ଲଗାଇ ଏପରି ଦୁଃଖ ଦେବୁ ଯେ ଯେପରି ମାନବ ଭିତରେ ତା ନାଁ ବୁଡ଼ିଯିବ।
ରାଧା ମାଧବ ହେ, ପାରି କର।
ରଖ ଏକ ମନେ ଫଳିବ
ପର ବୁଦ୍ଧିରେ ପଡ଼ି କଲ ଏମନ୍ତ କଳ, ତୁମେ ପାଇବ ତଳ।
ଯେଉଁ ସୁବର୍ଣ୍ଣ ଚାନ୍ଦ ଗଢ଼ିଦେଲେ ପ୍ରମାଦ, ସେହି ଯାଦବ ଝିଅ ଜାଣେ ନାହିଁ ଲକ୍ଷଣ।
ତାର ଆଖିର ଲୁହ ବୋହିଲେ ଗଙ୍ଗା, ତୁମେ ନିର୍ଲଜ ନାରୀ ହୋଇବ ଗନ୍ଧ।
ସେହି ରାଣ୍ଡି ବ୍ରାହ୍ମଣୀ ଅଟେ ବଡ଼ ଡାହାଣୀ, ଲୋକ ଶୋଷିବ ଛାଡ଼ିଥାଅ।
କପଟେ ଦେବଦଣ୍ଡ କୁଟ ମିଥ୍ୟା ବଖାଣି, ତୁମେ ଆଗ ଲୁଚା କର ପାଷାଣୀ।
ଏ କଥା ଦିନକ ପାଇଁ ନୁହେଁ, ଏ ପୋଡ଼ା ଜୀବନ ଥିବା ପର୍ଯ୍ୟନ୍ତ ଏ ଆଖିରୁ ଅସରନ୍ତି ଲୁହ ଛୁଟିବ। କେତେ ଛାତି ପାଷାଣ କରି ଛିଡ଼ା ହେବି। ବିପଦ, ତୋର ଭୀଷଣ ବିପଦ।
ବିପଦ? ମୋର ବିପଦ ହେଲେ ହେଉ, ତାହା ପାଇଁ ତୁମର ଚିନ୍ତା କାହିଁକି? ମୁଁ ମରି ମଶାଣି ମାଟିରେ ମିଶିଯାଏ, ମୋର ମାଂସ ଶ୍ୱାନ ଶୃଗାଳ ଭକ୍ଷଣ କରନ୍ତୁ, ତଥାପି ମୋର ତିଳେ ମାତ୍ର ଦୁଃଖ ନାହିଁ। ଦୁଃଖ ତ କେବଳ ତୁମ ଆଖିର ଲୁହ ଭାଉଜ ବୋଉ।
ଏ ଆଖିର ଲୁହ ନୁହେଁ ଯେ ବୁକୁ ଫଟା ରକ୍ତ। ଓଃ, କଣ କଲୁ ରାକ୍ଷସୀ? କି ଅପରାଧ କରିଥିଲା ବୋଲି ପିଲାଟାକୁ ସର୍ବନାଶ ପଥରେ ଛାଡ଼ିଦେଲୁ? କଣ କରିବି ମା ମଙ୍ଗଳା? ହେ ଦେବାଦେବୀ, କିଏ କୋଉଠି ଅଛ? ଏ ଅଭାଗିନୀ ଝିଅଟାକୁ ରକ୍ଷା କର। ବିପଦ, ତୋର ଭୀଷଣ ବିପଦ।
ହେ ହର, ବିପଦ ପାଇଁ ନ କାନ୍ଦ ନୀର ଝରାଇ, ହେ ନ କାନ୍ଦ ନୀର ଝରାଇ, ମୋ ପ୍ରାଣେ ହେଉଛି ଦାଗ, ଆଉ ନ ବଞ୍ଚିବି ମୁହିଁ, ମୋ ପ୍ରାଣେ ହେଉଛି ଦାଗ। ତୁମେ ମୋ ସାନ ଭାଉଜ, ମୋ ମର୍ମ ବେଦନା ବୁଝ, ହେ ନ ବୁଝ, ତୁମର ସୁଖ ନ ଖୋଜ, କି ଦୁଃଖ ଘଟିଛି କାହିଁ, ମୋ ପ୍ରାଣେ ହେଉଛି ଦାଗ। ମୁଁ ସାଧବ ଘର ଝିଅ, ମୋଠାରେ ତୁମରି ସ୍ନେହ, ହେ ମୋଠାରେ ତୁମରି ସ୍ନେହ, ଦେଖିଲେ ଆଖିରୁ ଲୁହ, ଆଉ ପ୍ରାଣେ ଶାନ୍ତି ନାହିଁ, ମୋ ପ୍ରାଣେ ହେଉଛି ଦାଗ।
ପିଲା ତୋ ପାଇଁ। ପିଲା ତୋ ପାଇଁ। ତୋତେ ଆମେ ଖୋଜୁଛୁ, ତୁ ଏଠି ବସି ଗୀତ ଗାଉଛୁ। ମରିଯାଉନାହୁଁ କିଲୋ ଛୋଟ। ତୋରି ପାଇଁ ଆମେ ସାତ ସାତ କୋଇଲି କହିବାରି ଆସୁଛୁ ନା ଦେଖିବୁ?
ଗରମ ହେଇଛି ଚୋସ୍।
କହିଲ, ମୋର କି ଅପରାଧ? ମୁଣ୍ଡ କୁଣ୍ଡାଇ ବେଶ ହୋଇନାହିଁ କି ତୁମ କୋଳରେ ବସି ଖାଇ ନାହିଁ ଭାଉଜ ବୋଉ। ଏହି କଥା ତ କହିଲ, ଏଠାରୁ ଆଉ କି ଅପରାଧ ମୋର?
ଆହୁରି ଦୋଷ ଦେଖିବାକୁ ନାହୁଁ। ମୁଣ୍ଡ କୁଣ୍ଡାଇ ବେଶ ସାଜିଦବୁ, କୋଳରେ ବସାଇ ଖୋଇଦବୁ। ତୁ କଣ ଆମର ସାନ୍ତାଣୀ? ତୋ ପାଇଁ ଆମେ ପଇଲି କରିବ ଭଳିଆ ଖଟିବୁ କାହିଁକି? ଯେଉଁ ଖାଇବା ପେଟ ଭସାରିଆ ହେଇଛୁ, ଯାଉନ ତାକୁ ନିଜ ହୋଇ ଘର ସଂସାର କରିବ। ଏଠି ଆମକୁ ଦହଗଞ୍ଜ କରି ମାରୁଛୁ କାହିଁକି?
ଭାଇ, ସାଉଣ୍ଡ କମା, କମନ କମନ, ସେ ସବୁ କହୁନି ଜୋର।
ମୁଁ ତୁମକୁ କି ଦହଗଞ୍ଜ କଲି ମାରନା, ମୋର ଆଶ୍ରୟଦାତାକୁ ମାରନା, ତୁମର ଚରଣ ଧରୁଛି।
ଚରଣ ଧରୁଛୁ ଯେବେ ତାର ଉପଯୁକ୍ତ ପୁରସ୍କାର ଦେ।
ମାରି ରକ୍ତ ଛୁଟା, ମୋ ପ୍ରାଣରେ ନାହିଁ ଭୟ, ହେ ମୋ ପ୍ରାଣରେ ନାହିଁ ଭୟ। କାହାକୁ କିଛି ନ କୁହ, ଧରୁଛି ଚରଣ ଦୁଇ।
ଚରଣ ଧରିବାର ଉପଯୁକ୍ତ ପୁରସ୍କାର ଅଟେ। ପଦାଘାତ, କଠିନ ପଦାଘାତ। ଏ, ସେ ତରକାରୀ ହବା ବନ୍ଦ କର। ଏ ମଝିଆରୀ, ସେଟା ଉଠେଇ ନିଅ।
ନାହିଁ ମା ମଙ୍ଗଳା, ତୁମେ ହିଁ ସେ ଅଭାଗିନୀ କନ୍ୟାର ସହାୟ। ଯାଇ ଦେଖେ ରାକ୍ଷସୀମାନେ ତାକୁ କେଉଁ ଆଡ଼କୁ ନେଇ ଚାଲିଗଲେ।
ଖେଳୁଥିଲୁ ଥରେ ତୁ ସୁନା କୋଲେଇ, ସୁନା କୋଲେଇ, ଆଉ ତାଳ ଶ୍ରବଣ ନେଲା ଖୁସି ଛଡ଼େଇ, ଖୁସି ଛଡ଼େଇ। ଯେବେ ଖେଳୁଥିଲୁ ଥରେ ସୁନା କୋଲେଇ, ସୁନା କୋଲେଇ।
ଏ ର, ସାଙ୍ଗେ ସାଙ୍ଗେ ରୋଡରେ ପଶି ଯାଉଛି ପୁରା।
ଅଇଲା ମାଳ କରି ଠକରା ଖାଇ।
ବହୁତ
ତୁ ଏଇକ୍ଷଣି ଭାତ ଗିଳି ଛେଇ ଯିବୁ, ଖାଇଲେ ଗୀତ ବୋଲି ପଳିବୁ। ଆହା, ସେ ସୁଖ ମନରେ ଭୁଲି ନାହିଁ। ପୁଣି ଆମକୁ ଚାଷୀ ପଇଲି ବୋଲି ଖାଇବ ବୋଲି ଭାବୁଛୁ? ଅଇଲା, ଖାଉଛୁ ନା ଦେଖିବୁ? ମାରି ନାହିଁ ଲୋ, ଆହୁରି ମାରିବି। କେତେ କଥା କହୁ ମାରି ମାରି ଲୋ, ତୋ କେଶକୁ ଦେବି ଉପାଡ଼ି। ମାରି ମାରି ତୋର ଅଣ୍ଟା ଭାଙ୍ଗିଦେବି। ମାରି ମାରି ତୋର ଅଣ୍ଟା ଭାଙ୍ଗିଦେବି, ଦାନ୍ତକୁ ଦେବି ଉପାଡ଼ି। ସାନ୍ତାଣୀ ବଳି ଦେଖାଉଛୁ ବଳି, କାଟିକି ଦେବି ଲୋ।
ଛିଡ଼ିଗଲା, ଛିଡ଼ିଗଲା।
ହଉ, ସେ ତରକାରୀ ହବା କଥା ରଖିଦେଇ ଘର ମଣିକି ନେଇ ବଣକୁ ଯା। ସେଇଠି ଯେବେ ମୋ ସେଇ କେମିତି ଛାଡ଼ି ଦେଇ ଆସୁ। ମାରି ମାରି ତୋ ପିଠିରୁ ଚମଡ଼ା କାଢିଦେବି। କହିଲି କଥା କହିଲୁ, ତୁ ଖାଇ ଯିବୁ ନା ନାହିଁ?
ହଁ, ଯିବି ଭାଉଜ ବୋଉ।
ଯିବି ବୋଲି କହିଲେ ହେବ ନାହିଁ, ଏଇ କ୍ଷଣି ଯିବାକୁ ହେବ।
ହଁ, ଏଇ କ୍ଷଣି ଯିବି।
ଘରୁ ଫେରିଲା ବେଳକୁ ଯେବେ ତୁ ଖାଉ, ତୋ କଲିଜା କରି ଲାତ ପିଟିବି।
ଯାଉଛି। ଘର ମଣିକୁ ନେଇ କାମ ସାରି ଶୀଘ୍ର ଘରକୁ ଫେରିବି। ଘରୁ ଘର ମଣି ନେଇ ଯିବି ମୁଁ ଏଠୁ ପଳାଇ, ଯିବି ମୁଁ ଏଠୁ ପଳାଇ, ନହେଲେ ମୋର ରକ୍ଷା ନାହିଁ। ଜଳେ ନାହିଁ ମୋ ସାଥୀ, ମୋ ପ୍ରାଣେ ହେଉଛି ଦାନ।
ଚରଣ ବର।
ବ୍ୟସ୍ତ ହେଲେଣି, ତଣ୍ଟି ଶୁଖି ଯାଉଛି।
କୋଉଠି?
କେଉଁଠାକୁ ଗଲେ ଟୋପାଏ ପାଣି ପିଇ ଜୀବନ ରକ୍ଷା କରିବି? ହେ ବନଗିରି, ହେ ପଶୁପକ୍ଷୀ, କୀଟ ପତଙ୍ଗ, କିଏ କେଉଁଠାରେ ଅଛ, ମୋ କାନରେ କହିଦିଅ, ମୁଁ ସେଇଠାକୁ ଛୁଟି ଯାଇ ମୋର ପ୍ରାଣ ରକ୍ଷା କରିବି।
ଗୋଟେ ଶିଖେଇଥାନ୍ତା ଗଣେଶ ପୂଜା ଆମ ସାହିରେ ପୁରା ଢେଙ୍ଗଡ଼ି ଆଇଲେ ହରି ଗୋଟା ମେଲୋଡି ବଢିଆ କଥା କାମ ଥିଲା।
ଏଇ ତ ସେଇ କୀର୍ତ୍ତନ ବନ।
ସୁନା ସାର ହେଇଥିଲେ ଶିଖେଇ।
ଆରେ, ଏଇ ତ ଗାଁ ଘର ମଧ୍ୟ। ବୋଧହୁଏ ଏହି ଅଦୂରରେ କ୍ଷୁଦ୍ର ଗରିବ ଲୋକ। ମୁଁ ଯାଉଛି ସେହିଠାକୁ ଯାଇ ମନର ପ୍ରାଣ ତୃପ୍ତି କରିବି। ତେବେ ଘରମଣିକୁ କେଉଁ ବଣ ମଶାଣିରେ ଛାଡ଼ି ଦେଇଯିବି? ଯାହା ହେଉ, ଏଇ ବଣରେ ଏଇ ଲତା ଛାଇ ତଳେ ଆଶ୍ରୟ ନେଇଥାନ୍ତୁ। ମୁଁ ଆସିଲେ ତତେ ଘରକୁ ନେଇ ଫେରିବି।
ବ୍ୟାକ୍ କ୍ୟାମେରା କହୁଛି ଦୂରେଇ ଦୂରେଇ। ପାଖକୁ ଆଣୁଛି।
ବାବୁ, ଗଣ୍ଡେ ଭିକ୍ଷା ଦିଅ, ମୋର ପ୍ରାଣ ଅଥୟ।
କଦଳୀ ଫଦଳୀ କିଛି ନାହିଁ।
ଗଣ୍ଡେ ଭିକ୍ଷା ଦିଅ ମା।
ମୁଢ଼ି ଦେଇଦିଅ, ମୁଢ଼ି ମୁଢ଼ି ମିକ୍ସଚର ଦିଅ।
ଗଣ୍ଡେ ଭିକ୍ଷା ଦିଅ।
ହାତ ଧରିକି ହେଲା ବେଳକୁ ସବୁ ଗେଲା ଦେଇଦେଲା, ଆଉ ଏଇନା କିଛି
ଏ ଷ୍ଟେଜରୁ ଫୋପାଡ଼ି ଦଉନୁ।
ଅତି
ଫିଙ୍ଗନି ପଇସା।
ଠିକ ଅଛି, ଠିକ ଅଛି।
ପଇସା ଫିଙ୍ଗନି, ପଇସା ଫିଙ୍ଗନି।
ଲିବୁ କହୁନୁ।
ସୂର୍ଯ୍ୟନାଙ୍କ ସେଠିକି ଦେ।
ଲିବୁ।
ନା ନା, ଦିଆ ହବ, ମନା କର। ମନା କର। ଟଙ୍କା ସୂର୍ଯ୍ୟନାଙ୍କୁ ଦେବେ ଏ ସମସ୍ତେ ଦେବେ। ନେ ପଳେଇ ନେ।
ଏଥିରେ।
କଣ ମାଗି କାନ୍ଦୁଛି? କଣ ସାଧବ ଝିଅ ତପୋଇ? ହଁ, ତାରି ପାଟି ପରି ମୋ କାନକୁ ଶୁଣାଯାଉଛି। କଣ କରିବି ଦୈବ, ଯିଏ ଏତେ ଗେହ୍ଲା ହୋଇ ବଡ଼ ହୋଇଥିଲା, ତା କପାଳରେ ପୁଣି ଏହି ଦଣ୍ଡ ଦେଖିଥିଲୁ? ସେ ପୁଣି ଦୈବ ଛୁଆ ପରି ବଣ ମଶାଣିରେ ବୁଲିବ। ଆଚ୍ଛା ଡାକେ, ତପୋଇ, ତପୋଇ। କିଏ ମୋର ନାଁ ଧରି କଣ ବଡ଼ ଭାଉଜ କହୁଛି? ଯେବେ ମୋର ଏ ଭାତ ମାଗିବା ଦେଖେ, ତେବେ ମୋ ଭାଗ୍ୟରେ କଣ ଅଛି କେଜାଣି। ଯାଏ, ଏ ସମସ୍ତ
ଜଙ୍ଗଲ।
ଏଇ ବଣ ମଧ୍ୟରେ ଲୁଚିଯିବି। ପୋଡ଼ା ପେଟ, ତଣ୍ଟେ ଧୈର୍ଯ୍ୟ ସମ୍ଭାଳି ରହ। ତୁ ଏପରି ଉଛୁର ହେଲେ ମୁଁ କରିବି କଣ? ବିପଦ, ତପୋଇର ବିପଦ। ବିପଦ? କେଉଁଆଡ଼େ ମୋର ସୁନାକୁ ଖୋଜି ପାଇବି? କଣ ବାଘ ଭାଲୁ ମୁଖରେ ପଡ଼ି ଏପରି କାତର ଡାକୁଛି? ତପୋଇ, ତପୋଇ, ମୁଁ ଆସିଛି ମା, ମୋ ନିକଟକୁ ଛୁଟିଆ। ତୋର କିଛି ଭୟ ନାହିଁ, ଭୟ ନାହିଁ। ଭୟ ନାହିଁ? କିଏ ଏପରି ଅଭୟବାଣୀ ଶୁଣାଉଛି? କଣ ମୋ ସାନ ଭାଉଜ?
ହୋଇ ଜନ୍ମ ହେଇଥିଲୁ, ତୋ କପାଳରେ ପୁଣି ଏହି ଦଣ୍ଡ। କଣ ଖରା ବର୍ଷାରେ ବଣରେ ବୁଲିବୁ ବୋଲି? ଭାଉଜ ବୋଉ, ତମେ କଣ ହାତରେ ଆଣିଛ? ଦିଅ, ମୋ ତଣ୍ଟି ଶୁଖି ଯାଉଛି। ଆଉ ବଞ୍ଚିବି ନାହିଁ।
ଦେଖି ଭିଉ ସବସ୍କ୍ରାଇବ୍ ବଢ଼ିବାକୁ ଦେବେ 187 ସବସ୍କ୍ରାଇବର।
ଗାଁ ପିଲା 100 ପିଲା।
ମତେ ମରଣ ନ ଦେଇ ରଖିଛୁ କାହିଁକି?
ଅଧିକ କରିଦେବେ।
ମୋର 187 ଅଛି, 187 ସବସ୍କ୍ରାଇବର 100।
ବଢିଆ ପକେଇଲେ ଗାଁ ପିଲା।
କଣ କଲ ତୁମେ? ପିଲାଟାକୁ ସାଙ୍ଗରେ ନ ନେଇ ଏପରି କନ୍ଦାଇ ମାରୁଛ। ବାବୁଇ, ବାବୁଇ, କାହିଁକି ଡାକୁଛ ଭାଉଜ ବୋଉ? ଦିଅ, ଟୋପାଏ ପାଣି ଦିଅ, ମୋର ତଣ୍ଟି ଶୁଖି ଯାଉଛି।
ଘରେ ପାଣି ଲୋ, କି ଭାବୁଛୁ ତୁ ବାୟା?
ଭାଇଙ୍କ ଭଲ ମନ୍ଦ କଥା ବୁଝି ସୁଖୀ ହେବି। ସେ ଚାଲିଗଲେଣି, ସେ ନାହାନ୍ତି। କାଲି ସନ୍ଧ୍ୟା ହୋଇଗଲାଣି। କାଲି ଆସିଲେ ତାଙ୍କଠାରୁ ତୋର ଭାଇମାନଙ୍କ ଖବର ବୁଝି ନେବୁ। ଭାଉଜ ବୋଉ, ତୁମ ସାଙ୍ଗରେ ଯିବି କେମିତି? ମୁଁ ପରା ବଣରୁ ଘରମଣିକୁ ନେଇ ଘରକୁ ଯିବି। ମୁଁ ଆଗରେ ଯାଉଛି, ତୁ ମୋ ପଛେ ପଛେ ଆ, ନହେଲେ ଅଲକ୍ଷଣୀ ଦେଖିଲେ ମୋର ଆଉ ରକ୍ଷା ନାହିଁ।
କଣ କରିବି? ଯେଉଁଦିନୁ ସେ ଛତର ଭାଇ ଟୋକିଟା ହାତରେ ଛେଳି ଗୁଡାକ ଦେଲିଣି, ସେହିଦିନୁ ତାକୁ ଶୁଖେଇ ଦେଇ ମାରିଲାଣି। ଆଜି ଆସୁ, ପୋଡ଼ା ମୁହିଁଟାକୁ ସତ କଥା ପଚାରିବି। ସେ ପେଟେଗିରି କେଉଁ ବଣ କଣରେ ବୁଲି ମରୁଛି କାହିଁକି? ସେ ତ ଶୁଭୁନାହିଁ। ପିଠି ପିଠାରେ ତାକୁ କିପରି କରିଛି କେଜାଣି? ଯେତେ ପେଟ ବୁଡ଼ା କରିଛି ସେତେ ଶରୀର ବଢୁଛି। ଆଜି ଆସୁ, ତା କାନ ଧରି ପଚାରିବି। ଯେବେ ନ କହେ ତା ପିଠି ମୋ ହାତ।
ଆମେ ଏତେ ହିଂସା ମରିଗଲେ କଣ ହେବା? ସାନ ବୋହୂ ନୀଳଗିରି ସବୁ ସତ ବଣରେ ବୁଲି
ଇଏ କିଏ?
ସିଏ ଆନନ୍ଦ ଭାଇ ନା କଣ ଟିକେ ଜାଣି ତା ଭାଇର।
ସାନ ଭଉଣୀକୁ ଲୁଚେଇ ଖାଇବାକୁ ଯାଉଛି। ଏଣିକି ଦରକାର ହେଲେ ତେଲ ବନ୍ଦ କରିଦେଲେ ଯିବ।
ହଁ, ତ ଟିକେ
ସିଏ ଟିକେ ପାଟି ଟିକେ ବଡ଼ କରିଛି ତ, ସିଏ ବି ବଡ଼ କରିବା, ସିଏ ତା ପାଟିଟା ଟିକେ ବଡ଼ କରିବା।
ଭାବିଲେଣି ମଲା ବାରିଣୀର ମନ୍ଦିରରେ କଣ ତାର ରହୁଛି? ଆଜି ହେଲେ କଣ ଶୁଣିଲଣି? ସାନ ବୋହୂ ନୀଳଗିରି ଭାତ ଗଣ୍ଡା ନେଇ କାହିଁକି ବଣ ଆଡ଼କୁ ଯାଉଥିଲା? ଡାକି ତରତର ହୋଇ ଚାଲିଗଲା। ଡାକିଲି, ଶୁଣିଲା ନାହିଁ କି କଥା କହିଲା ନାହିଁ।
ହଁ ମ, ସତେ ଏକଥା ପୁରା ଆଖିରେ ଦେଖିଛି, ପୁରା ବାଇଟି ଥିଲା। ଚୋରମାନେ ଘରକୁ ନେଇ
ହଉ, ତୁମେ ଦୂରି ହୁଅ। ସେ ଟୋକିଟା ଆଜି ଖଣି ବଣରୁ ଫେରିଲେ ତାକୁ ପଚାରିବି। ଯେବେ ଭଲରେ ନ କରେ ତେବେ ମନ୍ଦରେ ଫେରିବ।
ଭାଉଜ ବୋଉ, ମୁଁ ଘରମଣିକୁ ନେଇ ଘରକୁ ଫେରିଲିଣି।
ତୁ ଫେରିଲେ ମୁଁ କଣ ତୋ ପାଇଁ ଭୂତ ପୁରା ରାନ୍ଧିବି ନା ତୁ ମୋ ମୁଣ୍ଡ ଉପରେ ଚଢ଼ିବୁ? ଅଇଲା, ଠିକ କଥା କହିଦେଲୁ। ସାନ ବୋହୂ କୁଆଡେ କହୁଥିଲା ତୋ ପାଇଁ ଭାତ ଡାଲି ନେଇ ଯାଉଥିଲା, ଆଉ ତୁ ପେଟ ଘିଉଥିଲୁ।
କେଉଁ ସାନ ବୋହୂ? କେତେବେଳେ? ମୋ ପାଇଁ ତ କେହି ଭାତ ନେଇ ଯାଇନାହିଁ। କାହିଁକି ଏପରି କଥା କହୁଛ? ଏଇ ଦେଖିବା, ମୋ ପେଟ ପରା ଖାଲି ପଡ଼ିଛି।
ହଁ, ଖାଲି ପଡ଼ିଥିବ। ଜମାରୁ କିରି ନାହୁଁ। ସେଇଥିପାଇଁ ତ ମୁହଁଟା ଏପରି ଶୁଖି ଯାଇଛି। ଛପରି ଟୋକି, ତୁ ମୋ ଘରେ ମିଛ କଥା କହୁଛୁ? ତୋ ତଣ୍ଟି ଚିପି ରକ୍ତ
ତୁ ଖାଇନୁ? ତୋ ଭାଇ ମୁଣ୍ଡ ଖାଇ ସତ କହିଲୁ।
ଭାଇ ମୁଣ୍ଡ କାହିଁକି? ତୁମ ମୁଣ୍ଡ ଖାଇ ସତ କହୁଛି। ମୋ ପାଖକୁ କେହି କିଛି ନେଇ ଯାଏ।